ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ କଳିଙ୍ଗ। ଆଜି ଆପଣମାନଙ୍କୁ ମହାତ୍ମା ବୁଦ୍ଧଂକର ଏକ ସୁନ୍ଦର କାହାଣୀ କହିବି, ଯାହାକୁ ଶୁଣିଲା ପରେ ଆପଣମାନେ ବୁଝିପାରିବେ ଯେ ପ୍ରକୃତରେ ଏକ ବ୍ୟକ୍ତି କ'ଣ କଲେ ତା ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ସବୁକିଛି ପାଇପାରିବ, କ'ଣ କଲେ ସେ ନିଜେ ତା ନିଜ ପାଇଁ ଏବଂ ଅନ୍ୟମାନଙ୍କ ପାଇଁ ଖୁସିର କାରଣ ହୋଇପାରିବ। ଆପଣମାନଙ୍କୁ ଅନୁରୋଧ, ଏହି ଶିକ୍ଷଣୀୟ କାହାଣୀର ପ୍ରକୃତ ଅର୍ଥ, ପ୍ରକୃତ ମର୍ମ ବୁଝିବା ପାଇଁ, ଏହି କାହାଣୀର ପ୍ରକୃତ ଶିକ୍ଷା ପାଇବା ପାଇଁ କାହାଣୀଟିକୁ ଶେଷ ଯାଏଁ ଦେଖନ୍ତୁ। ବନ୍ଧୁଗଣ, ଗୋଟେ ଯୁବକ ଏକ ମହାଜନଙ୍କ ପାଖରେ କାମ କରୁଥିଲା। ସେ ପ୍ରତ୍ୟେକ ଦିନ କାମ ସାରି ଫେରିଲା ପରେ ନିଜେ ନିଜ ଖାଇବା ପାଇଁ ଚାରୋଟି ରୁଟି ତିଆରି କରେ। ସେଇ ରୁଟି ଚାରୋଟି ଖାଇ ସେ ରାତିରେ ଶୋଇଯାଏ। କିନ୍ତୁ କିଛି ଦିନ ପରେ ସେଇ ଯୁବକଟି ଦେଖିଲା ତାର ଚାରିଟି ରୁଟିରୁ ଗୋଟିଏ ରୁଟି କିଏ ଚୋରି କରି ନେଇଯାଉଛି, ଯେଉଁଥିପାଇଁ ତାର ନିଜର ପେଟ ପୁରୁନାହିଁ। ତେଣୁ ରୁଟିଟି କିଏ ନେଉଛି ଜାଣିବା ପାଇଁ ସେ ଦିନେ ଜଗି ରହିଲା ଓ ଦେଖିଲା ତାର ଗୋଟିଏ ରୁଟି ଗୋଟିଏ ମୂଷା ଚୋରେଇ ନେଇଯାଉଛି। ସେ ସେହି ମୂଷାଟିକୁ କାବୁ କରିନେଲା ଓ ପଚାରିଲା, ମୁଁ ଗୋଟିଏ ଗରିବ ଲୋକ, ମୁଁ ନିଜର ଭୋକ ମେଣ୍ଟେଇ ପାରୁନି, ସେଥିରୁ ପୁଣି ତୁ ଗୋଟିଏ ରୁଟି ଚୋରି କରି ନେଇଯାଉଛୁ। ସେ ମୂଷାଟି ଜବାବ ଦେଲା, ଦେଖ ଭାଇ, ତୁ ତୋ ପେଟ ପାଇଁ ରଖୁଛୁ, ମୁଁ ମୋ ପେଟ ପାଇଁ ନେଉଛି, ଏଥିରେ ମୋର ଭୁଲ କ'ଣ ରହିଲା? ଯୁବକଟି କହିଲା, ମୋ ନିଜ ଜୀବନରେ ଏତେ ସମସ୍ୟା ଅଛି, ପୁଣି ତୁ ଆହୁରି ଗୋଟିଏ ସମସ୍ୟା ତିଆରି କରୁଛୁ। ମୂଷାଟି କହିଲା, ତୋ ଜୀବନର ସବୁ ସମସ୍ୟାର ସମାଧାନ ଭଗବାନ ବୁଦ୍ଧ କରିପାରିବେ, ତୁ ତାଙ୍କ ପାଖକୁ ଯା। ଯୁବକଟି ଏହା ଶୁଣି ମହାତ୍ମା ବୁଦ୍ଧଙ୍କୁ ଦର୍ଶନ କରିବା ପାଇଁ ବାହାରି ପଡ଼ିଲା। ବହୁ ବାଟ ଯିବା ପରେ ରାତି ହେବାରୁ ସେ ଥକି ପଡ଼ିଲା ଓ ବିଶ୍ରାମ ନେବା ପାଇଁ ଗୋଟିଏ ଘରକୁ ଯାଇ ପଚାରିଲା। ଘରେ ଥିବା ବୁଢ଼ୀ ଲୋକଟି ଯୁବକଟିକୁ ବିଶ୍ରାମ ନେବା ପାଇଁ କହିଲା ଓ ସେ ସକାଳେ କୁଆଡ଼େ ଯିବ ବୋଲି ପ୍ରଶ୍ନ କଲା। ଯୁବକଠାରୁ ସବୁ କଥା ଶୁଣିଲା ପରେ ବୁଢ଼ୀ ଲୋକଟି କହିଲା, ପୁଅ, ମୋର ବି ଗୋଟିଏ ବହୁତ ବଡ଼ ସମସ୍ୟା ଅଛି, ମହାତ୍ମା ବୁଦ୍ଧଙ୍କୁ ପଚାରି ବୁଝି ଆସିବ। ମୋର 20 ବର୍ଷର ଝିଅଟି ଆଦୌ କଥା କହିପାରୁନାହିଁ, କ'ଣ କଲେ ସେ କଥା କହିବ ବୁଝି ଆସିବ। ଯୁବକଟି ହଁ କଲା ଓ ତାର ରାସ୍ତାରେ ବାହାରି ଚାଲିଲା। କିଛି ବାଟ ଯିବା ପରେ ତାର ସାମ୍ନାରେ ଏକ ବହୁତ ବଡ଼ ପାହାଡ଼ ପଡ଼ିଲା, ଯାହାକି ଚଢ଼ିବା ବହୁତ କଷ୍ଟକର ଥିଲା। ସେଇ ପାହାଡ଼ ଉପରେ ଗୋଟିଏ ଯାଦୁକର ବସିଥିବାର ଦେଖି ସେ ଯୁବକଟି ସେଇ ଯାଦୁକରକୁ ସାହାଯ୍ୟ ମାଗିଲା ଏବଂ ଯାଦୁକର ତାଙ୍କର ସେଇ କୁହୁକ ବାଡ଼ି ମାଧ୍ୟମରେ ସେ ଯୁବକଟିକୁ ପାହାଡ଼ ଉପରକୁ ଚଢ଼େଇ ଦେଲେ। ସେଠାରେ ସେ ଯୁବକକୁ ପଚାରିଲେ, ତମେ କୁଆଡ଼େ ଯାଉଛ? ଯୁବକଟି ସବୁ ସତ କହିଲା। ଏହା ଶୁଣି ଯାଦୁକର ମଧ୍ୟ କହିଲେ, ମୋର ଗୋଟିଏ ବଡ଼ ସମସ୍ୟା ଅଛି, ଟିକେ ମହାତ୍ମା ବୁଦ୍ଧଙ୍କୁ ତାର ସମାଧାନ କଥା ପଚାରି ଆସିବ। ମୁଁ 1000 ବର୍ଷ ହେବ ଏମିତି ଏଇ ପାହାଡ଼ ଉପରେ ବସି ରହିଛି, କିନ୍ତୁ ମୋର ମୃତ୍ୟୁ ହେଉନାହିଁ କିମ୍ବା ମୋତେ ମୁକ୍ତି ମିଳୁନାହିଁ। ମୁଁ କ'ଣ କଲେ ମୁକ୍ତି ପାଇପାରିବି, ମହାତ୍ମା ବୁଦ୍ଧଙ୍କୁ ପଚାରି ଆସିବ। ଯୁବକଟି ସେଠି ମଧ୍ୟ ହଁ କହିଲା ଓ ଆଗକୁ ବଢ଼ି ଚାଲିଲା। କିଛି ବାଟ ଯିବା ପରେ ଏକ ନଦୀ ପଡ଼ିଲା ଓ ସେଠାରେ ସେ ଏକ ବଡ଼ କଇଁଛର ସାହାଯ୍ୟ ମାଗିଲା ସେ ନଦୀ ପାର ହେବା ପାଇଁ। ସେଠାରେ ସେଇ କଇଁଛଟି ସେଇ ଯୁବକଟିକୁ ନଦୀ ପାର କରେଇଦେଲା ଏବଂ ସେ କୁଆଡ଼େ ଯାଉଛି ବୋଲି ପ୍ରଶ୍ନ କଲା। ଯୁବକଟି ସେଠାରେ କହିଲା ଯେ ସେ ମହାତ୍ମା ବୁଦ୍ଧଙ୍କୁ ଏହିସବୁ ସମସ୍ୟା ଗୁଡ଼ିକର ସମାଧାନ ପଚାରିବା ପାଇଁ ଯାଉଛି। ଏହା ଶୁଣିଲା ପରେ ସେ କଇଁଛଟି ମଧ୍ୟ କହିଲା ଯେ ମୁଁ 500 ବର୍ଷ ହେବ ଏଇ ନଦୀରେ ଅଛି, କ'ଣ କଲେ ମୁଁ ଡ୍ରାଗନ ହୋଇପାରିବି ତାହା ମହାତ୍ମା ବୁଦ୍ଧଙ୍କୁ ପଚାରି ଆସିବ। ଏହା ଶୁଣିଲା ପରେ ଯୁବକଟି ଆଗକୁ ବଢ଼ି ଚାଲିଲା ଓ ଶେଷରେ ସେ ଯାଇ ମହାତ୍ମା ବୁଦ୍ଧଙ୍କ ପାଖରେ ପହଞ୍ଚିଲା। ସେଠାରେ ସେ ଦେଖିଲା ଯେ ସେଠାରେ ଆହୁରି ଅନେକ ବ୍ୟକ୍ତି ଅପେକ୍ଷା କରି ବସି ରହିଛନ୍ତି ନିଜ ନିଜର ପ୍ରଶ୍ନ ପଚାରିବା ପାଇଁ। କିଛି ସମୟ ପରେ ମହାତ୍ମା ବୁଦ୍ଧ ସେଠାରେ ଆସି ପହଞ୍ଚିଲେ ଓ ପ୍ରତ୍ୟେକ ବ୍ୟକ୍ତିଙ୍କୁ 3ଟି ପ୍ରଶ୍ନ ପଚାରିବା ପାଇଁ କହିଲେ। ଏହା ଶୁଣି ଯୁବକଟି ଭାବିଲା, ମୋର ତ 4ଟି ପ୍ରଶ୍ନ ରହିଛି, ମୁଁ କ'ଣ କରିବି? ବୁଢ଼ୀ ଲୋକଟିର 20 ବର୍ଷର ଝିଅ କଥା କହିପାରୁନାହିଁ, ଏହା ତ ଗୋଟିଏ ବଡ଼ ସମସ୍ୟା, ଏ କଥା ତ ନିଶ୍ଚୟ ପଚାରିବାକୁ ପଡ଼ିବ। ଦ୍ୱିତୀୟରେ ଯାଦୁଗର ଦୀର୍ଘ 1000 ବର୍ଷ ଧରି ସେଠାରେ ବସି ରହିଛି, ତାର ପ୍ରଶ୍ନ ମଧ୍ୟ ପଚାରିବାକୁ ପଡ଼ିବ। ତୃତୀୟରେ କଇଁଛ ମଧ୍ୟ ଦୀର୍ଘ 500 ବର୍ଷ ହେବ ସେଇ ନଦୀରେ ଅପେକ୍ଷା କରି ରହିଛି, ତେଣୁ ତା ସମସ୍ୟା ମଧ୍ୟ ପଚାରିବାକୁ ପଡ଼ିବ। ମୋର ନିଜର ତ ଖାଇବା ପିଇବା ସମସ୍ୟା, ତେଣୁ ମୋ ସମସ୍ୟା ବିଷୟରେ ନ ପଚାରିଲେ ଚଳିବ। ଏହା କହି ଯୁବକଟି ସେହି 3ଟି ପ୍ରଶ୍ନ ପଚାରି ତାର ସମାଧାନର ବାଟ ଶୁଣିଲା ଓ ତାର ବାଟରେ ବାହାରିଗଲା। ପ୍ରଥମେ ସେ ଯାଇ କଇଁଛକୁ କହିଲା ଯେ ମହାତ୍ମା ବୁଦ୍ଧ କହିଲେ, ତୁମେ ତୁମର ଏହି ଟାଣ ଖୋଳପାଟିକୁ ତ୍ୟାଗ କର, ଦେଖିବ ତୁମେ ବହୁତ ବଡ଼ ଡ୍ରାଗନ ହୋଇଯିବ। ଏହା ଶୁଣି କଇଁଛଟି ତାର ଖୋଳପା ତ୍ୟାଗ କଲା। ତା ଖୋଳପା ଭିତରୁ ଅନେକ ଗୁଡ଼ିଏ ମୋତି ବାହାରିଲା। ସେ ଖୁସି ହୋଇ ସେହି ସବୁ ମୋତି ସେଇ ଯୁବକକୁ ଦେଇଦେଲା। ଯୁବକଟି ସେଠାରୁ ବାହାରି ଯାଇ ଯାଦୁଗର ପାଖରେ ପହଞ୍ଚିଲା ଓ ଯାଦୁଗରକୁ କହିଲା, ମହାତ୍ମା ବୁଦ୍ଧ କହିଲେ, ତୁମେ ତୁମର କୁହୁକ ବାଡ଼ିଟିକୁ ଛାଡ଼ିଦିଅ, ତୁମକୁ ମୁକ୍ତି ମିଳିଯିବ। ଏହା ଶୁଣି ଯାଦୁଗର ମଧ୍ୟ ତାଙ୍କର କୁହୁକ ବାଡ଼ିଟିକୁ ସେହି ଯୁବକକୁ ଦେଇ ଆନନ୍ଦରେ ସ୍ୱର୍ଗ ପ୍ରାପ୍ତି କଲେ। ସେହି କୁହୁକ ବାଡ଼ି ପାଇ ଯୁବକଟି ଅନେକ ଶକ୍ତିଶାଳୀ ହୋଇଗଲା। ଶେଷରେ ଯୁବକଟି ବୁଢ଼ୀ ଲୋକଟି ପାଖକୁ ଆସି କହିଲା, ମହାତ୍ମା ବୁଦ୍ଧ କହିଛନ୍ତି ତୁମେ ତୁମର ଝିଅଟିକୁ ବିବାହ କରିଦିଅ, ସେ କଥା କହିବ। ବୁଢ଼ୀ ଲୋକଟି ଏହା ଶୁଣି କହିଲା, ପୁଅରେ, ତୋଠାରୁ ଯୋଗ୍ୟ ବର ମୁଁ କୋଉଠୁ ପାଇବି? ତୁ ମୋ ଝିଅକୁ ବିବାହ କର। ବନ୍ଧୁଗଣ, ଯୁବକଟି ତା ନିଜ ବିଷୟରେ ନ ଭାବି ଅନ୍ୟମାନଙ୍କ ସମସ୍ୟାର ସମାଧାନ କରିବା କଥା ଚିନ୍ତା କଲା ଓ ସେଇଥିପାଇଁ ତାର ନିଜର ସମସ୍ୟା ମଧ୍ୟ ଆପେ ଆପେ ସମାଧାନ ହୋଇଗଲା। ସମାଜରେ ଯଦି ଆମେ ଏହିପରି ପରସ୍ପରକୁ ସାହାଯ୍ୟ କରିବା, ତେବେ ସମାଜରେ ପ୍ରତ୍ୟେକ ବ୍ୟକ୍ତିଙ୍କ ମୁହଁରେ ହସ ଫୁଟିପାରିବ। ଆମେ ଅନ୍ୟମାନଙ୍କର ମଙ୍ଗଳ କଥା ଭାବିଲେ ଆମର ମଙ୍ଗଳ କଥା ନିଜେ ମଙ୍ଗଳମୟ ଭଗବାନ ଚିନ୍ତା କରିବେ। ଏହିପରି ମୋଟିଭେସନାଲ ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବ୍ସକ୍ରାଇବ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।